ଟିମ୍ ଇଣ୍ଡିଆର ପରାଜୟକୁ ନେଇ ସୁନୀଲ ଗାଭାସ୍କର କ୍ରୋଧିତ ହୋଇଛନ୍ତି। ଏହି ଖେଳାଳିଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ ବୋଲି କହିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 5ରେ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଟିମ୍ ଇଣ୍ଡିଆ ଏକ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲା ଏବଂ 16 ରନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର ଏହି ପରାଜୟକୁ ନେଇ ଅସନ୍ତୁଷ୍ଟ ଥିଲେ ଏବଂ ଦଳର ଖରାପ ଖେଳ ପାଇଁ ସେ ଖେଳାଳିଙ୍କ ଉପରେ ଚାପ ପକାଇଥିଲେ। ପରାଜୟର ବଡ଼ କାରଣ ମଧ୍ୟ ସୁନୀଲ ଗାଭାସ୍କର କହିଛନ୍ତି। ଏହି ମ୍ୟାଚରେ ପ୍ରଥମେ ବୋଲିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ 20 ଓଭରରେ 206 ରନ ଦେଇଥିଲା। ଏହି ସମୟ ମଧ୍ୟରେ ଭାରତୀୟ ବୋଲରମାନେ ସମୁଦାୟ 7ଟି ନୋ ବଲ୍ ଫିଙ୍ଗିଥିଲେ, ଯେଉଁଥିରୁ କେବଳ ଅର୍ଶଦୀପ ସିଂ 5ଟି ନୋ ବଲ୍ ଫିଙ୍ଗିଥିଲେ। ଏହି ଖରାପ ବୋଲିଂକୁ ସୁନୀଲ ଗାଭାସ୍କର କଡ଼ା ସମାଲୋଚନା କରି ଖେଳାଳିଙ୍କ ଉପରେ ଏକ ଉଦାହରଣ ରଖିଥିଲେ। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା କରି ସେ କହିଛନ୍ତି, ଜଣେ ପେସାଦାର ଖେଳାଳି ଭାବରେ ଆପଣ ଏହା କରିପାରିବେ ନାହିଁ। ଆମେ ପ୍ରାୟତଃ ଶୁଣିଥାଉ ଯେ ଖେଳାଳିମାନେ କୁହନ୍ତି ଯେ ଖେଳ ଆଜି ଆମ ନିୟନ୍ତ୍ରଣରେ ନଥିଲା, କିନ୍ତୁ କୌଣସି ନୋ ବଲ୍ ପକାଇବା ଆମ ନିୟନ୍ତ୍ରଣରେ ନାହିଁ। ତୁମେ ବୋଲିଂ କରିବା ପରେ କ'ଣ ହୁଏ, ବ୍ୟାଟ୍ସମ୍ୟାନ୍ ଯାହା କରନ୍ତି ତାହା ଅନ୍ୟ ଏକ ବିଷୟ। କୌଣସି ବଲକୁ ବୋଲିଂ ନକରିବା ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ପରାଜୟର ମୁଖ୍ୟ କାରଣ ମଧ୍ୟ ଅର୍ଶଦୀପ ସିଂ ହୋଇଥିଲେ। ସେ 5 ଓଭରରେ 37 ରନ ଦେଇ 5ଟି ନୋ ବଲ୍ ସହ ଗୋଟିଏ ୱିକେଟ୍ ନେଇଥିଲେ।